ଜୁଲାଇ 24 ତାରିଖରେ +3 ପରୀକ୍ଷା ହେବ ଏବଂ ଏନେଇ ଯାହା ଆଲୋଚନା ମଧ୍ୟ କରାଯାଇଛି ଏବଂ କୋଭିଡ-19 ଯେଉଁ ରହିଛି ନିୟମାବଳୀ, ସେହି ଅନୁସାରେ ଏହି କାର୍ଯ୍ୟ ହେବ। ଆସନ୍ତାକାଲିଠାରୁ ଏକ ତୃତୀୟାଂଶ କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରାଯିବ। +3 ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଜୁଲାଇ 24 ତାରିଖରେ ହେବ। ଅଗଷ୍ଟ 20 ତାରିଖରେ ହେବ ପିଜି ଶେଷ ବର୍ଷ ପରୀକ୍ଷା। ପିଜି କମନ୍ ଆଡମିସନ୍ ଟେଷ୍ଟ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ। ଆସନ୍ତା ନଭେମ୍ବରରୁ ଆରମ୍ଭ ହେବ ସମସ୍ତ ବିଭାଗର ପିଜି କ୍ଲାସ୍। ଆସନ୍ତା ନଭେମ୍ବରରୁ ଆରମ୍ଭ ହେବ। ଭିସିଙ୍କ ସହ ଆଲୋଚନାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଉଚ୍ଚଶିକ୍ଷାମନ୍ତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ ହେଉଛି।
+3 ଫାଇନାଲ ସେମିଷ୍ଟାର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ 24ରେ ପରୀକ୍ଷା ହେବ ଏବଂ ଫାଇନାଲ ସେମିଷ୍ଟାର ଯେଉଁ ପିଜି ଡିପାର୍ଟମେଣ୍ଟସ୍ ଏକ୍ଜାମିନେସନ୍ ଆମର ସବୁ 20 ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା। ତାପରେ ଆମର ଯେଉଁ ପିଜି ଆଡ଼ମିସନ୍ ହେବା କଥା, ଆମେ କହିଥିଲୁ ଯେ କମନ୍ ଆଡ଼ମିସନ୍ ଟେଷ୍ଟ ହେବ, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯିବା ପାଇଁ ଏବଂ ସେ ପର୍ଯ୍ୟାୟ ସରିଲା ପରେ ନଭେମ୍ବର ମାସରୁ ପିଜି କ୍ଲାସେସ୍ ଆରମ୍ଭ ହେବ। ତାପରେ ଆଉ ଗୋଟେ କଥା କରାଯାଇଛି, a committee of vice chancellor and vice chairman ଆମର ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେମାନେ ଗୋଟେ ପ୍ରିପେୟାର କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ, ଯେଉଁଥିରେ ଅନଲାଇନ୍ ଅର୍ ଇ ଲର୍ଣ୍ଣିଂ ମୋଡାଲିଟିଜ୍, ଯାହାକି ଆସନ୍ତା ଏଜୁକେସନାଲ୍ ଇୟର୍ଠୁ ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ତାଙ୍କର ଡେ ଟୁ ଡେ ଆଡ଼ମିସନ୍ ଚଳାଇବା ପାଇଁ ଆସନ୍ତାକାଲିଠାରୁ 1/3 staff, teaching and non teaching ଷ୍ଟାଫ୍ଙ୍କୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ।